ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ପୁରୀ ଆଗରୁ ଗୋଟେ ମଠ ମନ୍ଦିରର ଗୋଟେ ସମନ୍ୱୟ ଥିଲା, ମଠର ମହକ ଥିଲା। ଏ ଆଧୁନିକତାର ଚାକଚକ୍ୟ ଭିତରେ ପୁରୀକୁ କେମିତି ଦେଖୁଛନ୍ତି?
ନଷ୍ଟ ହେଇଗଲା। ମଠ ଭାଙ୍ଗିଦେଲେ। ଗୋଟେ ପରିକ୍ରମା ପ୍ରକଳ୍ପ କରିବି ବୋଲି ଗୋଟେ ଭାଙ୍ଗିବା ଜିନିଷ ଭାଙ୍ଗିଲା। ଆଜି ସତ କଥା, ଆଜି ଆପଣ କହୁଛି।
କିନ୍ତୁ ମନ୍ଦିରର ସୁରକ୍ଷା ପାଇଁ ଦରକାର ଥିଲା ନା?
ମନ୍ଦିର ସୁରକ୍ଷା ପାଇଁ କ'ଣ ଦରକାର ଥିଲା କହୁନାହାନ୍ତି?
ମାନେ ମେଘନାଥ ପାଚେରୀର ସୁରକ୍ଷା ପାଇଁ ଜବରଦଖଲ ଉଚ୍ଛେଦ କରିବା ଜରୁରୀ ଥିଲା।
ମନ୍ଦିର ସୁରକ୍ଷା ପାଇଁ ମଠ ଯେତିକି ଦରକାର, ଯେତିକି ଦରକାର ସେତିକି ହବା।
ମାନେ ଅଧିକ ହେଇଯାଇଛି।
ଅଧିକ, ବହୁତ ଅଧିକ ହେଲା। ବହୁତ ଅଧିକ ହେଇକି ଅଧା ଅଧି ରହିଲା। କାମଟା କିଛି କମ୍ପ୍ଲିଟ୍ ହେଲାନି, କ୍ରୀଡ଼ାର ଜିନିଷ ଆରମ୍ଭ ହେଇଗଲା।
ସେଲ୍ଫି ଯୋଉ
ସେଲ୍ଫି ଯୋଉ ପ୍ରେମ ଜିନିଷ ଆରମ୍ଭ ହେଲା। ଆରେ ବସିକି ସେଠି ଯୋଉ ନିରା ଡ୍ରାମା ଚାଲିଲା, କହିବା କଥା ନାହିଁ। ଏଇଟା ମୁଁ ପ୍ରଥମ ଅପୋଜ କଲି।
କିନ୍ତୁ ଆଗରୁ ମଠର ମହକ ଆସୁଥିଲା।
ମହ ଆସିଲା। ମଠ ମନ୍ଦିର ନେଇକିରି ମନ୍ଦିର, ମଠକୁ ନେଇକି ମନ୍ଦିର, ତାଙ୍କ ସଂସ୍କୃତି ନେଇ ମନ୍ଦିର, ଝୁଲଣ ଯାତ୍ରା ଭଲ ମନ୍ଦ ହେଉଥିଲା। ହଉ, ମଠ ରହିଥାନ୍ତା, ସବୁ ଜିନିଷ ରହିଥାନ୍ତା, ତାପରେ ଏଇ ଜିନିଷଟା ହେଇଥାନ୍ତା।
କିନ୍ତୁ କାହିଁକି ଆପଣମାନେ ବିରୋଧ କଲେ ନାହିଁ?
ଆମେ ସବୁବେଳେ
କାହିଁକି ପ୍ରତିବାଦ କଲେ ନାହିଁ? କାହିଁକି ମୌନ ବ୍ରତ କଲେ ସେତେବେଳେ?
ସବୁବେଳେ କହିଛୁ ମୁଁ, ଠିକ ନୁହଁ।
ସେ ମଠ ଗୁଡ଼ାକ ଗଲା କୁଆଡ଼େ?
ମହନ୍ତ ଗୁଡ଼ାକ ପଇସା ଖାଇକିରି ହାତ ଟେକିଦେଲେ।
ମହନ୍ତ ପଇସା ଖାଇକି ହାତ ଟେକିଦେଲେ?
ହାତ ଟେକିଦେଲେ।
ଏ ତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ମୁଁ କହୁଛି ସତ, ଏମିତି ତ କହୁଛି।
ଗୁରୁତର ଅଭିଯୋଗ ଆଣୁଛନ୍ତି।
ଗୋଟେ ଗୋଟେ ମହନ୍ତ
ମଠ ମହନ୍ତ ଟଙ୍କା ଖାଇଲେ, କାହା ପାଖରୁ ଟଙ୍କା ଖାଇଲେ?
ସରକାର ଦେଲେ। ଏନି ମୁଁ ବକ ବକ ହଉଛି ଏସବୁ ଜିନିଷ ନେଇକିରି। ସରକାର ଶୁଣୁଥିବ, ଯିଏ ଶୁଣୁଥିବ, 91 କରୁଥିବ। ୟା ପରେ ଗୋଟେ ତଦନ୍ତ ହେଇପାରିଲା? ଏତେ ଟଙ୍କା ସରକାର
4000 କୋଟି ଟଙ୍କାର ପ୍ରକଳ୍ପ।
ୟା ପରେ ତଦନ୍ତ ହେଇପାରିଲା ଆଜି ଯାକେ? ଏ ସରକାର ବି ତାଙ୍କ ସାଙ୍ଗେ ହାତ ମିଳିଦେଲେ।
ସଙ୍ଗୀନ ଅଭିଯୋଗ ଆଣିଲେ ନୂଆ ସରକାର
ନାଇଁ, ଠିକ କଥା, ମୁଁ ସତ କଥା କହୁଛି। ଇଏ ବି ହାତ ମିଳେଇଦେଲେ।
ଅବଶ୍ୟ ଆପଣ ବିଭିନ୍ନ ସମୟରେ କହିଛନ୍ତି 4000 କୋଟି ପ୍ରକଳ୍ପରୁ 3000 କୋଟି ଟଙ୍କା ବାଟ ମାରଣା।
ବାଟମାରଣା ହେଲା।
ସତ?
ନିଶ୍ଚିନ୍ତ ବାଟମାରଣା ହେଲାନି। ଇନକ୍ୱାରି କାହିଁ? ଯଦି ସରକାର କାଲି ଇନକ୍ୱାରି କରି ଦେଖେଇଦେବେ, ଆମେ ସରକାର ସାଲୁଟ ମାରିବୁ।
ଆଜ୍ଞା, ନୂଆ ମନ୍ତ୍ରୀ ପରା ଆପଣଙ୍କ ଜିଲ୍ଲାର, ପୁରୀ ଜିଲ୍ଲାର ଆଇନ ମନ୍ତ୍ରୀ।
ପୁରୀ ରାଜନୀତି ଭିତରେ କ'ଣ ହେଲା? ଆଇନ ମନ୍ତ୍ରୀ କେମିତି କ'ଣ ହେଲା?
ଆପଣ ବସିକି ଆଲୋଚନା କରିବେ, କହିବେ ତଦନ୍ତ କରାଯାଉ।
ଟିଭି ମାଧ୍ୟମରେ କହୁଛି, ଏମାନେ ସବୁ ଜିନିଷ କ'ଣ କହିବେ? ଏମାନେ ଧରାଛୁଆଁ ଦେବେନି, ଆପଣ ଜାଣିନାହାନ୍ତି, ବୁଝିବା ଆଉ ଦେଖିବା।
ମାନେ 3000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଇଏ କେବଳ ଆପଣଙ୍କର ଅଭିଯୋଗ ନା ଆଧାର ଅଛି?
ଏଇଟା ଆଧାର ଅଛି ନା, ଅଭିଯୋଗ କ'ଣ ଆଜ୍ଞା? ସବୁ ଯେ ଆପଣ ଭାବୁନାହାନ୍ତି, ଆପଣ ନିଜେ ତ ଜାଣିଛନ୍ତି କି ସରକାର ତ କହୁଛନ୍ତି 83,000 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅବଶ୍ୟ ସେତେବେଳେ ଅଭିଯୋଗ ଆଣିଥିଲେ, ଏମାନେ ବିରୋଧୀରେ ଥିଲାବେଳେ ଅଭିଯୋଗ ଆଣିଥିଲେ।
ଆଣିଥିଲେ। ସେଇଟା କ'ଣ ସରକାର ଇନକ୍ୱାରି କଲେ? ଯେତେଟା ତୁମେ କାହାକୁ ଦେଲ, କ'ଣ କଲ, କେଉଁଠି କାହାକୁ ଦେଇଛ, କେଉଁ ମଠକୁ ଦେଇଛ, କ'ଣ କଲ? ଏମାନେ କିଛି କରିପାରିଲେ ନାହିଁ। ସବୁ ଗିଳିଦେଲେ, ସବୁ କଥା ଗିଳିଦେଲେ। ବୁଝିଲେ ଆଜ୍ଞା? ଆପଣଙ୍କୁ କହିଲେ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା।
ଧୋଇବା।
ଆଜି ଯାଏଁ ଦେଖନ୍ତୁ, ବର୍ଷେ ଗଭର୍ଣ୍ଣମେଣ୍ଟ ସରକାର ହେଲା।
ଜଗନ୍ନାଥଙ୍କୁ ନେଇକି ରାଜନୀତି, ନା ରାଜନୀତିର ଚକ୍ରବ୍ୟୁହରେ ଜଗନ୍ନାଥ?
ରାଜନୀତି। ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ଆଜ୍ଞା। ଇନକ୍ୱାରି କର, ତେବେ ଏତେ ଟଙ୍କା ଖର୍ଚ୍ଚ
ଏ ବାଟ ମାରଣା ପାଇଁ ଦାୟୀ କିଏ?
ଆଜ୍ଞା?
ଦାୟୀ କିଏ?
ସରକାର।
ନିର୍ଦ୍ଦିଷ୍ଟ ଭାବରେ ସରକାରର କିଏ ଦାୟୀ?
ସରକାର ଦାୟୀ।
ସରକାର ତ ଗୋଟେ କଲେକ୍ଟିଭ ଟର୍ମ।
ନାଇଁ, ମୁଁ ସରକାର ତ ମୁଖ୍ୟ ନା। ଆଉ ମୋହନ ମାଝୀ ହେଲା ସରଳ ଲୋକ। ସରକାରଙ୍କ ସାଙ୍ଗେ ଯେଉଁ ଖେଳିଲେ, 4000 କୋଟି ଟଙ୍କା ନାଇଁ, ଗୋଟେ ସହର ତିଆରି ହେଇଯିବ।
ହଁ, କିନ୍ତୁ ଗୋଟେ ପରିକ୍ରମା ପ୍ରକଳ୍ପରେ କେବଳ 4000 କୋଟି ଟଙ୍କା।
4000 କୋଟି, ଆପଣ ଚିନ୍ତା କରନ୍ତୁ, କେତେ ଦୁଃଖଦାୟକ ଘଟଣା।
କିନ୍ତୁ ଆପଣ ପୂର୍ବତନ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଏତେ ରାଗନ୍ତି କାହିଁକି?
ସୁରେଶ ମହାପାତ୍ର ହେଲା ଜଣେ ଅନ୍ୟତମ କହୁନି, ଚାମଚା।
ସଙ୍ଗୀନ ଅଭିଯୋଗ ଜଣେ ମୁଖ୍ୟ ସଚିବଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ସରକାରଙ୍କର ଚାମଚା ସେ। କି ମୁଖ୍ୟ ସଚିବ? ମୁଖ୍ୟ ସଚିବ ହେଇଥିଲେ ସିଏ ତାଙ୍କ ପାଇଁ ପିଅନ, ଫୋନ୍ ପିଅନ ଚାକିରି ରହିଥାନ୍ତେ? ସେଥିପାଇଁ ମୋ ଅଫିସରେ ବସିକିରି ଭଲ ମନ୍ଦ ବୁଝିବ, କିଏ ଚାହା ପିଇବ, କିଏ ପତ୍ର ପିଇବ, ବୁଝିବ। ସେ ସେଇଠି ରହିଗଲେ। ସରକାର ଆସୁ ସେ ଭାଙ୍ଗିଗଲେ। ଏଇ ଯେଉଁ ଅରବିନ୍ଦ ପାଢ଼ୀ ମହାଶୟ ଆସିଛନ୍ତି, 2015 ମସିହାରେ ଏଙ୍କୁ ସରକାର ପୋଷ୍ଟିଂ କରିଥିଲେ।
ସେ କୁଆଡ଼େ ଦିଲ୍ଲୀ ପଳେଇଲେ?
ସେ ନବକଳେବର କରିବ, ତାଙ୍କୁ ଧକ୍କା ସଂଖ୍ୟା ମାରି ବାହାର କରିଦେଲେ। ଧକ୍କା ସଂଖ୍ୟା ସୁରେଶ ମହାପାତ୍ର, ଅରୁଣ ସାହୁ, ଧକ୍କା ସଂଖ୍ୟା, ଆଉ ବିଶ୍ୱାସ କରିପାରିବେନି।
କିଏ? ଓ, ସେଇଥିପାଇଁ ଦିଲ୍ଲୀ ପଳେଇଥିଲେ?
ଦିଲ୍ଲୀ ଛୁଟିରେ ପଳେଇଲେ, ଲଜ୍ଜାରେ ପଳେଇଲେ।
କ'ଣ ପାଇଁ?
ମାନେ ସିଏ ନବକଳେବର କରିବେ, ସେମାନେ ନବକଳେବର କରିକି ତାକୁ ଚାଲ କରି। ସେ ଅରବିନ୍ଦ ପାଢ଼ୀ ଅନେଷ୍ଟ ଲୋକଟା, ଦେଖିବ ଭଲ ଲୋକଟା।
ତ ସେ ଯେଉଁ ନବକଳେବର ସମୟରେ ଯାହା ବିଭ୍ରାଟ ହେଲା, ତାର ମୂଳ ଏଇଆ ଥିଲା?
ସୁରେଶ ମହାପାତ୍ର।
ହଁ।
ହଁ।
ଏ ରୋକଠୋକ କହୁଛନ୍ତି ଆପଣ?
ଏଇ ଯୋଉ ଦାରୁ ବିଭାଗ କହୁଛୁ ଟିଭି।
ଖୋଲାଖୋଲି କହୁଛନ୍ତି?
ହଁ, ଦାରୁ ବିଭ୍ରାଟ ସବୁ ସୁରେଶ ମହାପାତ୍ର, ସବୁ ସୁରେଶ ମହାପାତ୍ର।
ମାନେ ବିଭ୍ରାଟ ହେଇଛି?
ପୁରା ବିଭ୍ରାଟ, ବିଭ୍ରାଟ, ବିଭ୍ରାଟ। ଏମାନେ ନଷ୍ଟ ଫଷ୍ଟ।
ଦାୟୀ ସୁରେଶ ମହାପାତ୍ର।
ବଦନାମୀ କରିଥିଲେ ଆଜ୍ଞା। ମୁଁ ବିଲିକା ସରକାରକୁ ବଞ୍ଚେଇବି ବୋଲି ଆଜି ସତ ଆଜି ଆପଣଙ୍କୁ କହୁଛି। ଆମ ଘରେ ପ୍ରେସ୍ ମିଟ୍ ହେଲା, ସମସ୍ତେ ଆସିଥିଲେ, ଏଣ୍ଟାୟାର ସବୁ ଆଇଥିଲେ। ମୁଁ କହିଲି ନାଇଁ, ବ୍ରହ୍ମର କିଛି ଅସୁବିଧା ହେଇନି, ସମୟ ଟିକେ ଲେଟ୍ ହେଇପାରେ, ଗ୍ୟାରେଣ୍ଟି ଦେଲି। ମୁଁ କହିଲି ଆତ୍ମହତ୍ୟା କରିଦେବି ଯଦି ଆଉ ଟିକେ ମିଛ ହେଇଥାଉ। ସୁରେଶ ମହାପାତ୍ର ଡିଭାଇଡ଼ ପଲିସି କରିଦେଲା, ଆମ ସେବାୟତଙ୍କ ଭିତରେ ତିନି ଭାଗ କରିଦେଲା। କେମିତି ଅରବିନ୍ଦ ପାଢ଼ୀ କାଢ଼ିବ ଆଜ୍ଞା, ଧକ୍କା ଦେଇ ବାହାର କରିଦେଲା। ସେ ଲୋକଟା ଭଲ ଲୋକଟା, ଜୀବନକୁ ନେଇ ଯାଇଛନ୍ତି ଦିଲ୍ଲୀ। ଆଉ ମୁଁ ତ
ମାନେ ନବକଳେବର ସମୟରେ ବିଭ୍ରାଟ ହେଇଥିଲା।
ପୁରା ବିଭ୍ରାଟ ନା।
ବିଭ୍ରାଟର କାରଣ ସୁରେଶ ମହାପାତ୍ର।
ସୁରେଶ ମହାପାତ୍ର ମୁଖ୍ୟ, ମୁଖ୍ୟ ସୁରେଶ ମହାପାତ୍ର।
46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା, ଆପଣ ଟିକେ ଖୁସି ଥିଲେ?
ବହୁତ ଖୁସି ଥିଲି, କହିଥିଲି। ରତ୍ନ କାହିଁକି କହିଲି, ତା ଭିତରେ ପାଣି ପଡ଼େ ବର୍ଷା ହେଲେ। ମୁଁ ଯୁଗ ଜେଗେ ଜେଗେ ମୁଁ ସେ ଆମେ ବି କହିଥିଲୁ ମୋହନ ମାଝୀ ସରକାରଙ୍କୁ, ଆମର ଧର୍ମେନ୍ଦ୍ର ପ୍ରଧାନ, ମୋଦି, ଆପଣମାନେ ଆସିଲେ ଏଇଟା ଖୋଲା କଲେ ହେଇ ଗୋଟେ ଇନକ୍ୱାରି କରାଯିବ, କ'ଣ ଅଛି କ'ଣ ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଦୁଇ ତିନିଟା ସେଟ୍ ହଉ, ହେଲେ କିଏ କେତେ କ'ଣ ହେଉଛି ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ଏଇଟା ତ ଆପଣ ମୋତେ ଆଗରୁ ବି ଖୋଲା କଥାରେ କହିଛନ୍ତି, ଅନେକ ଥର କହିଛନ୍ତି। ଏଥର ପୁଣି ସେ ପୁରୁଣା ଅଳଙ୍କାର ପିନ୍ଧିବେ ମହାପ୍ରଭୁ।
ସେଇ ଶୁଣୁଛନ୍ତି ପରା, ଏମାନେ ଗୁମାନି ରହିଯାଉଛନ୍ତି ଗାଲୁଆମି କରିକିରି। ଓଡ଼ିଶା ସର୍ବଶ୍ରେଷ୍ଠ ପରିଚୟ, ଭାରତର ଲୋକର ବି ସବସେ ବଡ଼ ଜଗନ୍ନାଥ। ଆଜି ପ୍ରତ୍ୟେକ ଜାଗାରେ ମୋଦି କହୁଛନ୍ତି ଜୟ ଜଗନ୍ନାଥ, କାହିଁକି? ଭଗବାନ ତାକୁ ଇଏ କରିଛନ୍ତି, ସାହାଯ୍ୟ କରିଛନ୍ତି। ଜଗନ୍ନାଥଙ୍କ ଗୋଟେ ସେଟ୍ କରିପାରୁନୁ, ଲଜ୍ଜା ଲାଗୁନି ତମକୁ?
ଏହା ବ୍ୟତୀତ କିନ୍ତୁ ରତ୍ନଭଣ୍ଡାର ସିନା ଖୋଲିଗଲା, ଇଏ ଗଣତି ମଣତିର ଗଣିତଟା କ'ଣ?
କିଛି ନାହିଁ। ଆରେ ତା ଭିତରେ ତ ପ୍ରଭୁଙ୍କ ଜିନିଷ, କୋଉ ଯୁଗର ରତ୍ନଭଣ୍ଡାର ସିଏ, ସେଇ ଯୋଡ଼େ ମାଳି ହଜାରଟା ଫୁଲ, ତା ନାଁ ସୁନାବେଶ। ଏଇଟା କଥା ଦୋଷୀ ହଉ କହିଲେ ଜଗନ୍ନାଥଙ୍କ ମକୁଟ କିରୀଟ ଅଛି। ଯଦି ସରକାର କହିଦେବେ ଆମେ ହାତ ଟେକିଦେଲୁ କିଛି ନାହିଁ ବୋଲିକା, ଲୋକ କୁଢ଼େଇ ଦେଇଯିବେ।
କିନ୍ତୁ ନିର୍ଦ୍ଦେଶ ତ ପ୍ରଭୁଙ୍କର, ଇଚ୍ଛା ତ ପ୍ରଭୁଙ୍କର।
ପ୍ରଭୁ ନିର୍ଦ୍ଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ।
କ'ଣ ପ୍ରାର୍ଥନା କରିବେ ଘୋଷଯାତ୍ରାର?
ଘୋଷଯାତ୍ରା ଭଗବାନଙ୍କ ଶୁଭମୟ ହଉ ଏବଂ ଭକ୍ତମାନେ ଦର୍ଶନ କରିବେ, ସାରା ବିଶ୍ୱ ଦେଖିବ ଜଗନ୍ନାଥ ରଥଯାତ୍ରା।